ସମ୍ଭାଳିବା ପାଇଁ ଶ୍ରୀରାମ ଭରତଙ୍କୁ କହୁଛନ୍ତି, କିନ୍ତୁ ଭରତଙ୍କର ଅନୁନୟରେ ବାଧ୍ୟ ହେଇ ରାଜା ହେବା ପାଇଁ ରାଜି ହେଇଛନ୍ତି ଶ୍ରୀରାମ। ଅଭିଷେକ ପାଇଁ ଅଧିବାସ ହେଉଛି। ତାଙ୍କର ଆଗମନରେ ଅଯୋଧ୍ୟାର ନାରୀମାନଙ୍କର ଭାବନା ବର୍ଣ୍ଣିତ ହୋଇଛି ଏହି ଅଧ୍ୟାୟରେ।
ଭରତପୁର ନନ୍ଦୀ ଗ୍ରାମ ବିଜେ କଲେ ତହିଁ ରାମ, ସୁଗ୍ରୀବ ବିଭୀଷଣ ଘେନି ସଙ୍ଗେ। ବିଜେ କରି କଲେ ସଭା କର ଯୋଡ଼ି ସର୍ବେ ଉଭା। ଭରତ ଜଣାଇ କଥା ପ୍ରସଙ୍ଗେ, ରଘୁବୀର ଅଯୋଧ୍ୟାରେ ହୁଅ ଅଭିଷେକ। ଘନ ଦେଖିଲେ ଚାତକ ପ୍ରାୟ ଅଯୋଧ୍ୟା ଲୋକ, ତୁମ୍ଭଙ୍କୁ ଦେଖି ରଘୁନାୟକ ହେ ରଘୁବୀର ଅଯୋଧ୍ୟାରେ ହୁଅ ଅଭିଷେକ। ଶୁଣିଣ ରଘୁନନ୍ଦନ ଭରତେ ପୁଣ ବଚନ, ବୋଲନ୍ତି ତୁମ୍ଭେ ସିନା ରାଜନ, ପାଳି ପିତାର ବଚନ ପୃଥିବୀ କର ପାଳନ। ତୁମ୍ଭେ ଆମ୍ଭେ ନୋହି ଭିନ୍ନା ଭିନ୍ନ ହେ ବ୍ରତ ବୀର, ରାଜା ହୋଇ କର ତୁମ୍ଭେ ଭୋଗ। ଆମ୍ଭର ବଚନ କର ମନରେ ଆନନ ଧର, ତୁମ୍ଭରେ ଆମ୍ଭର ଅନୁରାଗ। ବ୍ରତ ବୀର ରାଜା ହୋଇ କର ତୁମ୍ଭେ ଭୋଗ। ଶୁଣିଣ କୈକେୟୀ ସୁତ କର ଯୋଡ଼ିଣ ତ୍ୱରିତ, ଜଣାଇଲେ ଶ୍ରୀରାମ ଛାମୁରେ। ଯହିଁ ଉଦେ ପୂର୍ଣ୍ଣ ଶଶୀ ଶୁକ୍ର କି ତାଗେ ଦିଶି, ଅନୁଗ୍ରହ କର ମୋହ ଠାରେ ରଘୁବୀର। ପିତା ଯେବେ ମୋତେ ଦେଲେ ରାଷ୍ଟ୍ର, ମୁଁ ତାହା ତୁମ୍ଭଙ୍କୁ ଦେଲି, ତୁମ୍ଭର ସେବକ ହେଲି। ମୋଠାରେ ହୁଅ ସଦୟ ହୃଷ୍ଟ ହେ ରଘୁବୀର।
ବେଗ ଦରଶି ନୀଳ ସେ ରାବଣାରୀ, ଭରତରେ ଅନୁଗ୍ରହ କଲେ। ପନିର ଲାଗି କରାଇ ଜଟା ମାନ ଉପୁଡ଼ାଇ, ମାର୍ଜନା ତାହାଙ୍କୁ କରାଇଲେ ସେ ରାବଣାରୀ। ଭରତରେ ଅନୁଗ୍ରହ